ଅନୁଗୁଳ ଜିଲ୍ଲା ତାଳଚେର ବଲଣ୍ଡା ଠାରେ ଦଳିତ ମହାସଂଘ ତରଫରୁ ସମ୍ରାଟ ଅଶୋକଙ୍କ ବିଜୟ ଦଶମୀ ଉତ୍ସବ ମହା ଆଡ଼ମ୍ବରରେ ସହକାରେ ପାଳିତ ହୋଇଆସିଛି। ଏଠାରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି। ଲୋକନୃତ୍ୟ ଘୁଡ଼ୁକି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପ୍ରଥମେ ସକାଳ ସମୟରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା ଏବଂ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଳିତ ମହାସଂଘର ସଭାପତି ମନୋଜ କୁମାର ନାୟକ, ସମ୍ପାଦକ କୁଞ୍ଜ ବିହାରୀ ବେହେରା, କୋଷାଧ୍ୟକ୍ଷ ଦାଶରଥୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରଥମେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଲୋକନୃତ୍ୟ ଘୁଡ଼ୁକି ନାଚର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ତାପରେ ପରେ ଲୋକନୃତ୍ୟ ଘୁଡ଼ୁକି ନାଚଧାରୀମାନେ ନାଚ ପରିବେଷଣ କରିଥିଲେ। ନାଚରେ ତାଳେ ତାଳେ ଦର୍ଶକମାନେ ଝୁମି ଉଠିଥିଲେ। ଏହି ଉତ୍ସବ ସମାରୋହରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଜୟ ଭୀମ। ଆମେ କୃଷ୍ଣପ୍ରିୟା କଳା ପରିଷଦ ତୁଷୁରାରୁ ପୁରୁଣା ଘୁଡ଼କା ଟିମ୍ ଆମେ ଆସିଛୁ। ଘୁଡ଼କା ଦ୍ୱାରା ଅଶୋକ ସମ୍ରାଟଙ୍କର ଆଜି ଜୟନ୍ତୀ ଉପଲକ୍ଷେ ତାର ଆମ୍ବେଦକରଙ୍କର ଜୀବନୀ, ଯାହା ପାଇଁ ଆମେ ଅଛୁ, ଯାହା ପାଇଁ ଶିକ୍ଷା ପାଉଛୁ, ଯାହା ପାଇଁ ଆମେ ଗୋଟେ ନାଗରିକ ହିସାବରେ ଗଣନା ପାଉଛୁ, ତାଙ୍କର ଗୋଟେ ଅଶୋକ ସମ୍ରାଟଙ୍କର ଜୟନ୍ତୀରେ ଆମେ ଆସିଛୁ। ଆମର ଘୁଡ଼କା ଆଦି କଳାକୁ ଆମେ ଦେଖେଇବୁ, ତାର ସାଙ୍ଗେ ଆମ୍ବେଦକରବାଦୀ ଫୋକ୍ ଅର୍କେଷ୍ଟ୍ରା ହେବ। ଆମେ ଆସିଛୁ ବଲାଙ୍ଗୀର ତୁଷୁରାରୁ।
ମୁଁ ଚତୁରାନନ୍ଦ ନାୟକ, ଭାଇସ୍ ପ୍ରେସିଡେଣ୍ଟ, ଦଳିତ ମହାସଂଘ ତାଳଚେର। ଆଜି ଗ୍ରେଟ୍ ସମ୍ରାଟ ଅଶୋକ ବିଜୟା ଦଶମୀ ସମାରୋହ ଅନୁଷ୍ଠିତ ହୋଇଛି ଏହି ତାଳଚେର ମହାସଂଘରେ। ତେଣୁ ଏଇ ଯେଉଁ କଳା ଆପଣମାନଙ୍କୁ ଦେଖିବାକୁ ମିଳୁଛି ବା ଏଇ ଯେଉଁ କଳା ଲୁପ୍ତ ହୋଇଯାଇଥିବା କଳା, ଓଡ଼ିଶାର ଗୌରବ ପୁନର୍ଜୀବିତ କରିବା ପାଇଁ ଏଇ ଯେଉଁ ଲୋକକଳା ଆସିଛି, ଲୋକମାନଙ୍କୁ ବହୁତ ପ୍ରଚାର କରିବା ପାଇଁ।
ସମଗ୍ର ଓଡ଼ିଶାବାସୀକୁ ଆଜିର ଅଶୋକ ବିଜୟା ଦଶମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ତଥା ମଙ୍ଗଳ କାମନା। ସପ୍ରେମ ଜୟ ଭୀମ। ମୁଁ ମନୋଜ କୁମାର ନାୟକ, ସଭାପତି, ଦଳିତ ମହାସଂଘ ସାଉଥ ବଲଣ୍ଡା ତାଳଚେର ଅନୁଗୁଳ। ଆଜି ଅଶୋକ ବିଜୟା ଦଶମୀ ଅବସରରେ ଆମ ତାଳଚେରର ଏକ ଗୌରବ ଦିବସ ପାଳନ ହେବାକୁ ଯାଉ କରୁଅଛୁ, ଯେଉଁଥିପାଇଁ କି ଆଜି ଦୀର୍ଘ 15 ବର୍ଷ ହେବ ଏହି ଅଶୋକ ବିଜୟ ଦଶମୀ ପାଳନ କରି ଆସୁଅଛି। ଆଜିର ମୁଖ୍ୟ ଆକର୍ଷଣ ହେଲା ସୁଦୂର ବଲାଙ୍ଗୀରରୁ ଆସିଥିବା ଆମର ଘୁଡ଼କା, ସାନ ବଡ଼ ଘୁଡ଼କା ଦଳଙ୍କୁ ନେଇ ଆଜି ମନୋରଞ୍ଜନ କାର୍ଯ୍ୟକ୍ରମ ସୃଷ୍ଟି କରିଛି ସମଗ୍ର ତାଳଚେରରେ। ସମଗ୍ର ତାଳଚେରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଭୀମ।
ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା ଲାଇଭ୍।